ଏଇ କଥାଟା ନିରାଟ ସତ୍ୟ ସାଙ୍ଗମାନେ। ଯେପର୍ଯ୍ୟନ୍ତ ତୁମେ ଅନ୍ୟମାନଙ୍କ କାମରେ ଆସୁଥିବ, ସେ ପର୍ଯ୍ୟନ୍ତ ତୁମେ ଭଲ। ଆଉ କାମ ସରିଗଲେ ତୁମେ ମରିଯାଅ କି ଏ ଦୁନିଆରୁ ହଜିଯାଅ, କାହାକୁ ବି କିଛି ଫରକ ପଡ଼ିବନି। ଏ ସ୍ୱାର୍ଥପର ଦୁନିଆ, ସ୍ୱାର୍ଥପର ଦୁନିଆରେ ବଞ୍ଚିବା ଭାରି।
ଗୀତାରେ ଗୋଟିଏ ବହୁତ ସୁନ୍ଦର କଥାଟିଏ ଲେଖା ହୋଇଛି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସଂସାରରେ ହଜାରେ ଜଣ ସାଙ୍ଗରେ ସମ୍ପର୍କ ରଖ, କିନ୍ତୁ ଜଣଙ୍କ ସାଙ୍ଗରେ ଏମିତି ସମ୍ପର୍କ ରଖ ଯେ ହଜାରେ ଜଣ ଯଦି ତୁମକୁ ବିରୋଧ କରୁଥିବେ, ତେବେ ସେଇ ଜଣେ ତୁମ ପକ୍ଷରେ ଛିଡ଼ା ହୋଇଥିବ। ସେତେବେଳେ ତୁମକୁ ସାହସ ଦେଉଥିବ ଆଉ ତୁମ ସପକ୍ଷ।
ଗୋଟିଏ ଝିଅ ବାପଘର ଛାଡ଼ି ଯେତେବେଳେ ଶାଶୁଘରକୁ ଯାଏ ନା, ସେ ଶାଶୁଘରେ ତା'ର ଅଧିକ ନିଜର ହୋଇଥାଏ ସ୍ୱାମୀ। ସ୍ୱାମୀଙ୍କ ଭରସାରେ ସେ ରହିଥାଏ। ଶାଶୁଘର ଲୋକ ସେ ଝିଅକୁ କେତେ କ'ଣ କୁହନ୍ତୁ, ତାହାର କିଛି ଫରକ ପଡ଼େନି। କାହିଁକି ନା ତା ସ୍ୱାମୀ ଯେତେବେଳେ ତା'ର ମନ କଥା ବୁଝିନିଏ, ସ୍ୱାମୀ ଯେତେବେଳେ ତା'ର ସପୋର୍ଟରେ ଥାଏ ନା, ସେ ଝିଅର କିଛି ଅସୁବିଧା ହୁଏ ନାହିଁ। ସେଇଥିପାଇଁ ସମସ୍ତେ କୁହନ୍ତି ତ, ବାହାଘର ପୂର୍ବରୁ ବାପା ମା', ବାହାଘର ପରେ ସ୍ୱାମୀ ହିଁ ମନ କଥା ବୁଝିଥାଏ।
ଚା ଚା ଯୁଆଡ଼େ ଦେଖିବ ପରିବା ମାର୍କେଟରେ କଟି ପୁଟଲ ଏକା ମିଳୁଛି ବା। କହିଲି, ଏ କଟି ପୁଟଲ କିଅଣ କରିବି ବୋଲି ଘିନି ଆଣିଲି, କାଟୁ କୁଟୁ କରିଦେଲି। ତାପରେ ତେଲରେ ତାକୁ ଛାଣୁ ଛୁଣୁ କରିଦେଲି। ସମସ୍ତେ ତ ଜାଣିଥିବେ ତରକାରୀଟା କେମିତି କରିବାର, ମୁଁ ଆଉ ଆ ବିଷୟରେ ଅଧିକ କିଅଣଟା କହି, ସମସ୍ତେ ଯେମିତି କରୁଛନ୍ତି ସିନିଆ କରିଦେଲି। ଆମର ନୀତିଦିନିଆ ଅଦା, ରସୁଣ, ପିଆଜ, ଟମାଟୋ ସବୁ ପକାଇଦେଲି, ବାଟିଦେଲି। ତାପରେ ତ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ତାପରେ ମସଲା ଗୁଣ୍ଡ ପକାଇଦେଲି। ପାଣି ଟିକେ ପକେଇକି ମସଲାଟା ଭଲକି କଷିଦେଲି। ଏ ଯେଉଁ ଛାଣୁ ଛୁଣୁ ରଖିଥିଲି କଟି ପୁଟଲ ଆଳୁ, ସେ ତାହେଲେ ପକାଇଦେଲି। ତାପରେ ତ 10 ମିନିଟ୍ ଫୁଟେଇଦେଲି, କାଢ଼ିଦେଲି। ଇଏ ମା, ଯେଉଁ ସୁଆଦ ବୋଇଲେ କହି ଆଉ ନାହିଁ। ସାନି ରୁଟି ସାଙ୍ଗରେ ଖାଇଦେବ ବୋଇଲେ ବଢ଼ିଆ ଏକା ନାଗୁଛି ବା।
ଭାଇ ଭଉଣୀ, ଏହି ଦୁଇ ଜଣଙ୍କ ବିଷୟରେ କ'ଣ କହିବି? ଏମାନେ ତ ଗୋଟିଏ ପକ୍ଷୀର ଦୁଇଟି ଡେଣା ହୋଇଥାନ୍ତି। ଭାଇର ଆଖିରୁ ଲୁହ ଝରିଲେ ଭଉଣୀର ଦେହରୁ ରକ୍ତଟି ଝରିଯାଇଥାଏ। ଏହି ସମ୍ପର୍କ କେବେ ମଧ୍ୟ ଛିଡ଼ି ନଥାଏ। ଜଣେ ଜଣଙ୍କର ସୁରକ୍ଷା ହୋଇ ରକ୍ଷା କରିଥାନ୍ତି, ବିପଦ ଆପଦରେ ସାହା ହୁଅନ୍ତି। ସେଇଥିପାଇଁ ତ ରକ୍ଷାବନ୍ଧନରେ ଭାଇର ହାତରେ ଭଉଣୀ ରାକ୍ଷୀଟିଏ ବାନ୍ଧି ତା'ର ସାରା ଜୀବନର ଶୁଭ ମନାସିଥାଏ ଆଉ ତାକୁ ସାରା ଜୀବନ ରକ୍ଷା କରିବା ପାଇଁ କଥା ଦେଇଥାଏ। ଏଇ ଭାଇ ଭଉଣୀଙ୍କ ସମ୍ପର୍କ ସବୁବେଳେ ଖୁସିରେ ରୁହନ୍ତୁ ଏମାନେ।
ଗୋଟିଏ ଝିଅ ସକାଳୁ ସନ୍ଧ୍ୟା ଯାଏଁ ତା'ର ବିତି ଯାଇଥାଏ ସେଇ ରୋଷେଇଶାଳାରେ। କାହାକୁ କ'ଣ ପସନ୍ଦ, ସେ ରୋଷେଇ କରୁ କରୁ ନିଜର ପସନ୍ଦ ବି କେତେବେଳେ ଭୁଲି ଯାଇଥାଏ। କିନ୍ତୁ ସେହି ଯେଉଁ ଅନ୍ୟର ପସନ୍ଦରେ ଯେଉଁ ଖୁସି ଥାଏ, ତାହା ଆଉ କେଉଁ।
ଛୋଟିଆ କଥାଟିଏ ସାଙ୍ଗମାନେ, ଉଚିତ ରାସ୍ତା। ଯୁକ୍ତିଠାରୁ ନୀରବତା ଭଲ। ପ୍ରତିଶୋଧ ନେବା ଅପେକ୍ଷା ରାସ୍ତା ବଦଳାଇ ଦେବା ଭଲ। ଆଉ ସ୍ୱାର୍ଥପର ମଣିଷ ସହିତ ଚାଲିବା ଅପେକ୍ଷା ଏକା ଚାଲିବା ବହୁତ ଭଲ। ଯେମିତିକି ପରିଷ୍କାର ପାଣିରେ ମାଛ ରହିପାରେ ନାହିଁ, ଗୋଳିଆ ପାଣିରେ ରହିବାକୁ ପସନ୍ଦ କରେ, ଠିକ୍ ସେହିପରି ଭଲ ଲୋକଙ୍କ ସହ ଅଳ୍ପ ଲୋକ ମିଶନ୍ତି ଆଉ ଛଳ ପ୍ରକୃତି ସହ ଅଧିକ ଲୋକ ମିଶନ୍ତି। ସତ କହିଲି ନା ସାଙ୍ଗମାନେ? ଦେଖନ୍ତୁ, କଥା ହେଇ ହେଇ ରୋଷେଇ କରି କରି ଶୋଷ ଲାଗିଲା। ସେଇଥିପାଇଁ ଗୋଟିଏ ମାଜା ଅଳ୍ପ ପିଇଲି। ମୁନିକା ଆଳୁର ଭଜାଟି କରି ଆଜି ଖାଇଲି।